ଯେଉଁ କାହାଣୀଟି ମୁଁ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ, ଆଜିକା 20 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି, ମୁଁ କେବେ ବି କେଉଁ ଇଣ୍ଟରଭ୍ୟୁରେ ମୋର ନିଜର ପର୍ସନାଲ୍ କଥା, ନିଜ ଜୀବନ କଥା ମୁଁ କେବେ ବି କେଉଁଠି ସେୟାର କରିନଥିଲି। ଗୋଟିଏ ଜାଗାରେ ମୁଁ ସେୟାର କରିଥିଲି, ତାପରେ ସମସ୍ତେ ଜାଣିଲେ। କିନ୍ତୁ ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଅଛି। ସମସ୍ତଙ୍କ ଲାଇଫରେ କିଛି ନା କିଛି କାହାଣୀ ଅଛି। ସେମିତି ମୋର ବି ଅଛି ଏବଂ ଏଇଟା କିଛି ବଡ଼ କଥା ନୁହଁ। ଯଦି ଆପଣଙ୍କ ଲାଇଫରେ ଏମିତି ଦୁଃଖ କଷ୍ଟ ନ ଆସିବ, ଫେଲିୟର ନ ଦେଖିବେ, ତାହେଲେ ଆପଣ ସକ୍ସେସ୍ ପର୍ଯ୍ୟନ୍ତ କେବେ ପହଞ୍ଚି ପାରିବେ ନାହିଁ। ତେଣୁ ମୋ ଜୀବନରେ ଯେଉଁ ଘଟଣାଟି ଘଟିଲା, ତାକୁ ମୁଁ ଆକ୍ସେପ୍ଟ କଲି ଏବଂ ଯାହା ମୋ ସାମ୍ନାରେ ଯାହା ବି ରାସ୍ତା ଦେଖାଗଲା, ମୁଁ ତାକୁ ଖୁସି ଖୁସିରେ ଆପଣେଇଲି। ଏବଂ କଳାକାରଟେ ହେଇକି ଜନ୍ମ ନେଇଛି ବୋଲି ସେଇ ଯେଉଁ ମୁମେଣ୍ଟରୁ ମୁଁ ଜାଣିବାକୁ ପାଇଲି କି ମୁଁ ଗୋଟେ କଳାକାର ବୋଲି। ତ ହୁଏତ ଯଦି ସେଇ ଘଟଣା ମୋ ସାଙ୍ଗରେ ନ ଘଟିଥାନ୍ତା, ଆମ ପରିବାର ଯଦି ସେମିତି ଅବସ୍ଥାରେ ନଥାନ୍ତେ, ତାହେଲେ ହୁଏତ ମୁଁ ଏତିକି ଷ୍ଟ୍ରଗଲ୍ କରିନଥାନ୍ତି ଆଉ ଷ୍ଟ୍ରଗଲ୍ କରି ଆଜି ଆପଣଙ୍କ ସାଙ୍ଗରେ ଇଣ୍ଟରଭ୍ୟୁରେ ବସିନଥାନ୍ତି।